ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଆସ ସ୍କୁଲ ଯିବା କ୍ୟାମ୍ପେନ୍ ରିଲେଟେଡ଼୍। ତ ବର୍ତ୍ତମାନ ଆପଣଙ୍କର ଆସ ସ୍କୁଲ ଯିବା କ୍ୟାମ୍ପେନ୍ ଷ୍ଟେଟ୍ ୱାଇଡ଼୍ କଣ୍ଟିନ୍ୟୁ କରୁଛି। ତ ଏହା ଅଧୀନରେ ଆପଣଙ୍କର ବିଦ୍ୟାଳୟରେ ଏକ ସ୍ପେଶାଲ PTM ଆୟୋଜନ ହେବାକୁ ଯାଉଛି 16 ଅଗଷ୍ଟ 2025 ଶନିବାର ଦିନ। ତ ଏହି ଯେଉଁ ସ୍ପେଶାଲ PTMଟି ଆପଣଙ୍କର ବିଦ୍ୟାଳୟରେ ଆୟୋଜନ କରିବେ, ତ ଆପଣଙ୍କର ଏହି ସ୍ପେଶାଲ PTM ପାଇଁ ଆପଣଙ୍କର ବ୍ୟାନରଟି କେଉଁଭଳି ଭାବେ ରହିଛି, ଆପଣଙ୍କର ଅଭିଭାବକ ନିମନ୍ତେ ସୂଚନା କ'ଣ ରହିଛି, ତା ସହିତ ଆସ ସ୍କୁଲ ଯିବା କ୍ୟାମ୍ପେନ୍ର ପ୍ରଚାର ପ୍ରସାର ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିପାରିବେ, ଶିକ୍ଷକମାନଙ୍କର ଭୂମିକା କ'ଣ ରହିଛି, ତା ସହିତ ଗୋଷ୍ଠୀର ଭୂମିକା କ'ଣ ରହିଛି, ଏ ଭିଡ଼ିଓରେ ଆପଣ ଦେଖିବେ। ତା ସହିତ ଶପଥ ପାଠ ମଧ୍ୟ ଏ ଭିଡ଼ିଓରେ ଆପଣ ଦେଖିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଇଏ ରହିଛି ଆସ ସ୍କୁଲ ଯିବା, ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସ୍ୱତନ୍ତ୍ର ବୈଠକ। ଏଇଟା ରହିଛି ବିଦ୍ୟାଳୟର ନାଁ, ଏଠି ଲେଖିବେ, ଏଠି ଆପଣ ଜିଲ୍ଲାର ନାଁ ଲେଖିବେ। ଦେନ୍ ରହିଛି ଅଭିଭାବକ ନିମନ୍ତେ ସୂଚନା। ନିପୁଣ ଓଡ଼ିଶା ମିଶନ, ରାଜ୍ୟ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ, ଭିନ୍ନକ୍ଷମ ଶିକ୍ଷାର୍ଥୀ, ଧନ୍ଦାମୂଳକ ଶିକ୍ଷା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଆବାସିକ ଛାତ୍ରାବାସ, ସ୍ୱତନ୍ତ୍ର ତାଲିମ, ଅନ୍ତର୍ନିବେଶୀ ଶିକ୍ଷା, ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ବିଷୟରେ ଅଭିଭାବକମାନଙ୍କୁ ସଚେତନତା କରାଯିବ। ଆସ ସ୍କୁଲ ଯିବା ଶପଥ ପାଠ। ମୁଁ ଏତଦ୍ୱାରା ପ୍ରତିଜ୍ଞା କରୁଛି ଯେ ବିଦ୍ୟାଳୟ ବାହାରେ ଥିବା ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଯତ୍ନବାନ ହେବି ଓ ସକ୍ରିୟ ଭୂମିକା ଗ୍ରହଣ କରିବି। ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବି। ପିଲାମାନେ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ମୋର ଉଦ୍ୟମ ଜାରି ରଖିବି। ଏକ ନିରାପଦ ଏବଂ ଆନନ୍ଦଦାୟକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ବିଦ୍ୟାଳୟକୁ ସବୁ ପ୍ରକାର ସହଯୋଗ କରିବି। ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ପ୍ରତ୍ୟେକ ପିଲାଙ୍କର ବିଦ୍ୟାଳୟରେ ପାଠ ପଢ଼ିବାର ଅଧିକାର ଅଛି। ଓଡ଼ିଶା ସରକାର ରାଜ୍ୟର ପ୍ରତ୍ୟେକ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ନେଇ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କର ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ବିଦ୍ୟାଳୟ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସ୍ୱପ୍ନର ଓଡ଼ିଶା ଗଠନ ମୂଳଦୁଆ ହେଉଛି ବିଦ୍ୟାଳୟ ଶିକ୍ଷା, ଯାହା ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଆସିଲେ ପୂରଣ ହୋଇପାରିବ। କୌଣସି କାରଣବଶତଃ ବିଦ୍ୟାଳୟକୁ ଯାଇପାରୁନଥିବା ପିଲାଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ଯୋଡ଼ିବା ପାଇଁ ଜନ୍ମରୁ 18 ବର୍ଷ ବୟସର ସମସ୍ତ ପିଲାଙ୍କର ଘର ଘର ବୁଲି ଏକ ସର୍ବେକ୍ଷଣ କରାଯାଇଛି। ଏହାକୁ ଆଧାର କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବ୍ୟାପକ ରାଜ୍ୟସ୍ତରୀୟ ଅଭିଯାନ ଆସ ସ୍କୁଲ ଯିବା ଆରମ୍ଭ କରାଯାଇଛି। ଏହି ଅଭିଯାନ ମାଧ୍ୟମରେ 5 ବର୍ଷରୁ ଉର୍ଦ୍ଧ୍ୱ 18 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ଏଥିସହ ଏହି ଅଭିଯାନ ମାଧ୍ୟମରେ ସେମାନଙ୍କୁ ଗୁଣାତ୍ମକ, ଅନ୍ତର୍ନିବେଶୀ ଏବଂ ଆନନ୍ଦଦାୟକ ଶିକ୍ଷା ସୁନିଶ୍ଚିତ କରିବା, ବାଲ୍ୟ ବିବାହ, ଶିଶୁ ଶ୍ରମ ଏବଂ ଶିଶୁ ଚାଲାଣ ଭଳି ସାମାଜିକ ସଙ୍କଟକୁ ରୋକିବା, ବିଦ୍ୟାଳୟରେ 100% ନାମଲେଖା ସୁନିଶ୍ଚିତ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉଦ୍ଦେଶ୍ୟ: ଯେଉଁ ପିଲାମାନେ ପୂର୍ବରୁ ବିଦ୍ୟାଳୟରେ ନାମ ଲେଖାଇଥିଲେ କିନ୍ତୁ ଏବେ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଆଣିବା। ଯେଉଁମାନେ କେବେ ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ ବୟସ ଅନୁସାରେ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା। ବର୍ତ୍ତମାନ ବିଦ୍ୟାଳୟରେ ନାମ ଲେଖାଇଥିବା ପିଲାମାନେ ଯେପରି ଅଧାରୁ ପାଠପଢ଼ା ଛାଡ଼ିବେ ନାହିଁ ଏବଂ ବିଦ୍ୟାଳୟରେ ରହି ପାଠପଢ଼ା ଜାରି ରଖିବେ, ତାହାକୁ ସୁନିଶ୍ଚିତ କରିବା। ପିଲାମାନଙ୍କୁ ଶିକ୍ଷା ସହ ଯୋଡ଼ି ରଖିବା ପାଇଁ ସେମାନଙ୍କୁ ଆବଶ୍ୟକ ଅନୁଯାୟୀ ବିଶେଷ ସାହାଯ୍ୟ ପ୍ରଦାନ କରିବା। କାର୍ଯ୍ୟକ୍ରମ ପ୍ରାକ୍ ପ୍ରସ୍ତୁତି। ଆସ ସ୍କୁଲ ଯିବା ଅଭିଯାନକୁ ସଫଳ କରିବା ପାଇଁ ଅଧାରୁ ପାଠ ଛାଡ଼ିଥିବା ଓ ଆଦୌ ନାମ ଲେଖାଇନଥିବା ପିଲାମାନଙ୍କର ତାଲିକା ବିଦ୍ୟାଳୟ ସ୍ତରରେ ପ୍ରଦାନ କରାଯାଇଛି। ପିଲାମାନଙ୍କର ନାମ ଲେଖାଇବା ପାଇଁ ପିତାମାତାଙ୍କୁ ପରାମର୍ଶ ଦିଆଯାଉଛି। ଏଥିପାଇଁ ଗୃହ ପରିଦର୍ଶନ, ତଥ୍ୟ ପୁସ୍ତିକା ଉପଲବ୍ଧ କରାଯାଉଛି। ପ୍ରଚାର ଓ ପ୍ରସାର। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା, ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସ୍ୱତନ୍ତ୍ର ବୈଠକ ଆୟୋଜିତ ହେଉଛି। ବହୁଭାଷୀ ଶିକ୍ଷା ଶିକ୍ଷାର୍ଥୀମାନଙ୍କର ତଥ୍ୟ ଓ ଚିହ୍ନଟୀକରଣ ହେଉଛି। ଅନ୍ତର୍ନିବେଶୀ ଶିକ୍ଷାର୍ଥୀମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସ୍ୱତନ୍ତ୍ର ସେମିନାର ଓ ପରାମର୍ଶ କେନ୍ଦ୍ରୀୟ ବୈଠକ ଆୟୋଜିତ ହେଉଛି। ପଦଯାତ୍ରା। ବିଦ୍ୟାଳୟ ସହିତ ଜଡ଼ିତ ଥିବା ଗୋଷ୍ଠୀ, ଅଭିଭାବକ, ପିତାମାତା, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାର୍ଥୀ, ବିଦ୍ୟାଳୟ ପରିଚାଳନା, ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସଦସ୍ୟଙ୍କୁ ନେଇ ଆସ ସ୍କୁଲ ଯିବା ଅଭିଯାନର ପଦଯାତ୍ରା ହେଉଛି। ଆଞ୍ଚଳିକ ସ୍ତରୀୟ ଶିକ୍ଷା ସଭା। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଶିକ୍ଷା ସଭାର ଆୟୋଜନ କରିବେ। ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରିବେ। ପୁରାତନ ଛାତ୍ରଛାତ୍ରୀ, ସ୍ଥାନୀୟ ସାଂସଦ, ବିଧାୟକ, ନିର୍ବାଚିତ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରିବେ। ଆମ ଦାୟିତ୍ୱ। ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ଭାବରେ ନାମ ଲେଖାଇଥିବା ପିଲାମାନଙ୍କର ଶିକ୍ଷଣ ସ୍ତରର ମାନ ନିର୍ଦ୍ଧାରଣ କରିବେ। ବୟସ ଏବଂ ପାଠ୍ୟକ୍ରମ ଅନୁସାରେ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବେ। ପିଲାମାନଙ୍କର ନିୟମିତ ଉପସ୍ଥାନକୁ ପ୍ରୋତ୍ସାହିତ କରିବେ। ଗୋଷ୍ଠୀ ଆସ ସ୍କୁଲ ଯିବା ଅଭିଯାନକୁ ଏକ ଗଣ ଆନ୍ଦୋଳନ କରିବାରେ ସହଯୋଗ କରିବେ। ଅଭିଯାନର ପ୍ରଚାର ପ୍ରସାର ଏବଂ ପୁନଃ ନାମଲେଖାରେ ସହଯୋଗ କରିବେ। ଅଭିଭାବକ ପିଲାମାନଙ୍କୁ ବିଦ୍ୟାଳୟ ପଠାଇବାର ଦାୟିତ୍ୱ ନେବେ। ନିୟମିତ ଉପସ୍ଥାନ ସୁନିଶ୍ଚିତ କରିବେ ଏବଂ ପିଲାମାନଙ୍କୁ ଶିଖିବାରେ ସାହାଯ୍ୟ କରିବେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯୋଗାଯୋଗ ବଜାୟ ରଖିବେ। ଶିକ୍ଷାର୍ଥୀ ନିଜ ଗାଁ, ସାହି, ପଡ଼ାରେ ଥିବା ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବାକୁ ଉତ୍ସାହିତ କରିବେ। ଆସ ସ୍କୁଲ ଯିବା, ପାଠ ପଢ଼ି ବିକଶିତ ଓଡ଼ିଶା ଗଢ଼ିବା। ଏଠି ରହିଛି ପଦଯାତ୍ରା ବ୍ୟାନର। ଓକେ, ତା ସହିତ ଆସ ସ୍କୁଲ ଯିବା ଏଠି ଲୋଗୋ ରହିଛି। ଆସ ସ୍କୁଲ ଯିବା ଦେଇଛି ଡାକ, ସ୍କୁଲରେ ଆଜି ନାମ ଲେଖ। ଅଧା ପଢ଼ା ପାଠ ହେବ ପୂର୍ଣ୍ଣାଙ୍ଗ, ମୁକ୍ତ ବିଦ୍ୟାଳୟ ଦିଏ ସୁଯୋଗ। ମୋ ବୟସ ପିଲା ସାଥିରେ ବସି, ପଢ଼ିବି ଲେଖିବି ହେବି ମୁଁ ଖୁସି। ସ୍ୱତନ୍ତ୍ର ତାଲିମ ଅଛି ସୁବିଧା, ପାଠ ବୁଝିବାରେ ହେବନି ବାଧା। ଭାଷା ଗଣିତର ବଢ଼ିବ ଜ୍ଞାନ, ନିପୁଣ ଓଡ଼ିଶା ଦିଏ ଆହ୍ୱାନ। ଆସ ସ୍କୁଲ ଯିବା, ପାଠ ପଢ଼ିବା, ନିଜ ଭବିଷ୍ୟତ ନିଜେ ଗଢ଼ିବା। ବିକଶିତ ଓଡ଼ିଶା ଗଠନ ପାଇଁ ଅପାଠୁଆ ହୋଇ ରହିବା ନାହିଁ। ନୂଆ ଶିକ୍ଷାନୀତି ନୂଆ ଆହ୍ୱାନ, ହସି ଖେଳି କଟେ ସ୍କୁଲରେ ଦିନ। ସୁଯୋଗ ଆସିଛି ପଢ଼ିବା ପାଠ, ଆସ ସ୍କୁଲ ଯିବା କରନା ମଠ। ପଢ଼ି ଲେଖି ଯେବେ ହେବା ମଣିଷ, ବିକଶିତ ହେବ ଭାରତ ଦେଶ। ଆସ ଆମେ ସ୍କୁଲ ଯିବା, ପାଠ ପଢ଼ି ଭଲ ମଣିଷ ହେବା। ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢ଼ି ଲେଖି ଶିଖି ଜାଣିବା। ଶିକ୍ଷା ଆମର ଅଧିକାର, ହାସଲ କରିବାର ଆସିଲା ବେଳ। ସଶକ୍ତ ଓଡ଼ିଶା ଆମ ରାଇଜ, ସ୍କୁଲ ଯିବା ଏବେ ହେଲା ସହଜ। ଆମେ ପିଲାମାନେ ପଢ଼ିଲେ ପାଠ, ବିକଶିତ ହେବ ଆମରି ଦେଶ। ଆମ ବିଦ୍ୟାଳୟ ଆମ ଗୌରବ, ପାଠ ପଢ଼ି ଆମେ ରଖିବା ଟେକ। ପାଠ ପଢ଼ିବା, ସ୍ୱପ୍ନ ଦେଖିବା, ବିଦ୍ୟାଳୟରେ ନାମ ଲେଖାଇ ଆଗକୁ ବଢ଼ିବା। ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢ଼ି ବିକଶିତ ଓଡ଼ିଶା ଗଢ଼ିବା। ଇଏ ରହିଛି ଆପଣଙ୍କର ସ୍ଲୋଗାନ। ତ ଏଇଭଳି ଭାବେ ଆପଣଙ୍କର ଯାହା ବି ଆବଶ୍ୟକୀୟ ଜିନିଷ ଦରକାର ଆପଣଙ୍କର ଆସ ସ୍କୁଲ ଯିବା କ୍ୟାମ୍ପେନ୍କୁ ସଫଳ କରିବା ପାଇଁ, ଆପଣ ଦେଖିନେଲେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।